ମୁଁ ତ ଦେଖିନାହିଁ, କିନ୍ତୁ ଏଇଠି 2 ଜଣ ଝିଅ କାମ କରୁଛନ୍ତି, ଝିଅ ଯିବା ଆସିବା ବି ହେଉଛନ୍ତି। ତାପରେ କଳା କାରରେ ୟାଙ୍କ ପାଖକୁ ମାଲ ଆସୁଛି। ମାଲ ମାନେ କହିପାରିବେ ଆପଣ ଗ୍ରୋସରୀ ଟାଇପ୍ର ମାଲ ବି ଧରି ନିଅନ୍ତୁ, କିନ୍ତୁ ତା ଭିତରେ ଲୁଚେଇ ଛପେଇକି ବି ମଦ ଅଣାହେଉଛି। ସବୁ ଜିନିଷ ଏଇଠି କରାହେଉଛି।
ଆପଣ ଦେଖିଛନ୍ତି?
ଆଜ୍ଞା।
ଆପଣ ଥରେ ଯାଇଥିଲେ?
ମୁଁ କହିପାରିବିନି ସବୁଦିନ ଦେଖିଛି ବୋଲି, କିନ୍ତୁ ମୁଁ ଏତିକି କହିବି, ମୁଁ ଯେତିକି ଥର ଦେଖିଛି ସବୁ ଜିନିଷ ସେ ସବୁ ଜିନିଷ।
ଯାଇଥିଲେ, ଆପଣଙ୍କ ସହିତ କ'ଣ ଦୁର୍ବ୍ୟବହାର?
ମୋତେ ଦୁର୍ବ୍ୟବହାର ମାନେ କହିଲେ, ମୁଁ ବନ୍ଧୁକୁ ଛାଡ଼ିବା ପାଇଁ ଯାଇଥିଲି। ସିଏ ମୋତେ କହିଥିଲେ କି ଏଇଠି ଦୀକ୍ଷା ନିଆହେଉଛି, ଏଇଠି ଅନୁପ୍ରାଣିତ କରାହେଉଛି, ଏଇଠି ସବୁ ଜିନିଷ କରାହେଉଛି। ମୁଁ କହିଲି ଠିକ୍ ଅଛି, ମୋତେ କିଛି ଅସୁବିଧା ନାହିଁ, ମୁଁ ଦୀକ୍ଷା ବି ନେଇପାରିବି, କାଳେ କିଏ ନୂଆ ଆସିଥିବେ ତ ମାର୍କେଟକୁ ତ ନୂଆ ନୂଆ ଆସୁଛନ୍ତି। ମୁଁ ଦେଖନ୍ତୁ, ଆମେ ଏଇଠି ଅନ୍ଧଭକ୍ତ ନାହୁଁ, ଆମେ ବି ଅନ୍ଧଭକ୍ତ ବାହାର କରିବାର ଲୋକ ଅଛୁ। ତ ମୁଁ ଯାଇଥିଲି ଭିତରକୁ କ'ଣ ହେଉଛି ବୋଲି, ତ ସେଇଠି ଜଣେ ବାଉନ୍ସର ଟାଇପ୍ର, ଜଣେ ୟାଙ୍କର ବାବାଙ୍କର କିଏ ଗୋଟେ ବାଉନ୍ସର ଟାଇପ୍ର ହେବେ, ସିଏ କହିଥିଲେ କି ଭିତରକୁ ଆମିଷ ଖାଉଥିବା ଲୋକ ଆଉ ବିନା ପିଆଜ ରସୁଣ ଖାଉଥିବା ଲୋକ ଆମେ ଭିତରକୁ ଆଲାଉ କରିଦେଉନାହୁଁ। ତ ମୁଁ କହିଥିଲି କି ଠିକ୍ ଅଛି, ମୁଁ ଆଜିଠୁ ଛାଡ଼ିଦେବି, ଦୀକ୍ଷା ନେଇଗଲା ପରେ ବି ମୁଁ ଛାଡ଼ିଦେବି। ତ ସିଏ କହିଥିଲେ କି ଭିତରକୁ ଆସିପାରିବ ନାହିଁ। ଯେତେବେଳେ ମୁଁ ପଶିବା ପାଇଁ ଟ୍ରାଏ କରିଥିଲି, ସେତେବେଳେ ସିଏ ମୋତେ ଧକ୍କା ଦେଇକି ବାହାର କରିଥିଲେ ବାହାରକୁ।
ସେ କଳ୍କି ଅବତାର, ଭଗବାନଙ୍କ ଦଶମ ଅବତାର ବୋଲି କହୁଛନ୍ତି ଆତ୍ମଘୋଷିତ ବାବା।
ତାଙ୍କୁ କହିଲି ବା, ତାଙ୍କୁ କୁହନ୍ତୁ ଗୋଟେ ରୁମ୍କୁ ଆସିବେ, ଜଣେ ହିଁ ବସିବ। ତାଙ୍କର 10 ଅବତାର ଭିତରୁ ଗୋଟିଏ ଅବତାର ଦେଖି ଦେଖେଇଦେବେ ନା। ଆମେ ଏଇଠି ସ୍ଥାନୀୟ ବାସିନ୍ଦା, ତାଙ୍କ ପାଖରେ ମୁଁ ନିଜେ ଯାଇକି ତୁଳସୀ ପକେଇ ପୂଜା କରିବି।
ଇଏ ଗୋଡ଼କୁ ପାଦ ତଳେ ତୁଳସୀ ରଖୁଛନ୍ତି।
ସାର୍ ଦେଖନ୍ତୁ, ସେଥିରେ କ'ଣ କରିପାରିବୁ ଆମେ? ଆମେ ତ ଦେଖିନୁ ନା। ତାଙ୍କ ପାଖକୁ ଯେଉଁମାନେ ଅନ୍ଧଭକ୍ତ, ସେମାନଙ୍କୁ ବି ଜାଣିପାରୁନାହାନ୍ତି କି ତୁଳସୀ ରଖୁଛନ୍ତି, କାହା ପାଖରେ ତୁଳସୀ, କାହା ପାଖରେ ପୂଜା ହୁଏ।
ଠିକ୍ ଅଛି।
ଏଠି କ'ଣ ଚାଲେ, କ'ଣ ଚାଲେ ଏଠି? ମାନେ ଏଇ ଆଶ୍ରମରେ କ'ଣ ଚାଲେ?
ଆଜ୍ଞା, ବାବାଙ୍କର ରାସଲୀଳା, ଆଉ କିଛି ନୁହଁ। ସମସ୍ତେ ବାବା କରନ୍ତି ହିଁ ରାସଲୀଳା ପାଇଁ ହିଁ। ଆପଣ ଦେଖୁଥିବେ ତା ଉପରେ ଗୋଟେ ସିରିଜ୍ ବାହାରିଛି ଆଶ୍ରମ, ସେଇ ଟାଇପ୍ର ହିଁ ଜିନିଷ ଚାଲେ ଏଇଠି।
ମାନେ କ'ଣ ଏଠି ମଦ ବି ଚାଲେ?
ଆଜ୍ଞା, ମଦ ଆସିଥିଲା ଏଇଠି, ମୁଁ ଦେଖିଛି ନିଜେ। ଏଇଠି ଗ୍ରୋସରୀ ଦୋକାନ ଖୋଲିଲା, ଡିକି ଖୋଲା ହେଲା, ସ୍ପିରିଟ୍ର ବାସ୍ନା ଆସିଲା। ଗ୍ରୋସରୀରେ ତ କେବେ ସ୍ପିରିଟ୍ର ବାସ୍ନା ଆସିବନି ନା।
ବାବା ମାନେ କାହିଁକି ରାସଲୀଳା କରନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ହେଉଛି ନିଜର ଶୋଷ ମେଣ୍ଟାଇବା ପାଇଁ, ନିଜର ଦେହର ଶୋଷ ମେଣ୍ଟାଇବା ପାଇଁ। ଆଉ ସତ କଥା କହୁଛି, ଏମାନେ ହେଉଛନ୍ତି ଅନଏଜୁକେଟେଡ଼। ଆଉ ଏମାନେ କେବେ ହେଲେ ଭାଗବତ ଗୀତା ପଢ଼ି ନାହାନ୍ତି ଜୀବନରେ। ମୁଁ ମାନୁଛି, ମୁଁ ବି ଯେତିକି ପଢ଼ିଛି, ମୁଁ ମନେ ରଖିଛି ମୋ ଭଗବାନ କ'ଣ, ମୁଁ କ'ଣ, ମୋ ମୂର୍ତ୍ତି କ'ଣ ମୁଁ ଜାଣିଛି। କିନ୍ତୁ ଏମାନେ କେବେ, ଏମାନେ ଅନଏଜୁକେଟେଡ଼। ଆଉ ଅନଏଜୁକେଟେଡ଼ ଯେତେବେଳେ ନିଜକୁ ଗୋଟେ ପଣ୍ଡିତ ବୋଲି ଭାବନ୍ତିନି, ସେଇ ଟାଇମ୍ରେ ଏଇ ଜିନିଷ ହିଁ ଘଟିଥାଏ। ସମସ୍ତଙ୍କୁ ମୂର୍ଖ ଭାବିକି ନିଜକୁ ପଣ୍ଡିତ କହିବା କଥାଟା ଏଇ ଜିନିଷଟା ହିଁ। ବାବାମାନେ ସେଇ ଜିନିଷ ହିଁ କରୁଛନ୍ତି। ଆମେ ହେଉଛୁ ଭଗବାନ, ଆମେ ହେଉଛୁ ସବୁକିଛି, ଆମକୁ ମାନ, ଆମେ ତୁମକୁ ଅନୁପ୍ରାଣିତ କରିଦେବୁ। ଠିକ୍ ରାସ୍ତା ଦେଖାଇବାର ଲୋକ ନା କହନ୍ତି କି ଭାଗବତ, ସାଧାରଣ ଭାଗବତ ପଢ଼ିଲେ ବି ଗୋଟେ ଖରାପ ଲୋକ ବି, ଇତିହାସ ଗବା ଅଛି, ଗୋଟେ ସାଧାରଣ ଭାଗବତ ପଢ଼ିଲେ, ଗୀତା ପଢ଼ିଲେ ମଧ୍ୟ ଗୋଟେ ଲୋକ ଆରାମସେ ତାର ପଥ ବଦଳାଇ ଦେଇପାରିବ, ଖରାପ ବାଟରୁ ଭଲ ବାଟକୁ ଦେଇପାରିବ। କିନ୍ତୁ ବାବା ହେଇକି ଜଣଙ୍କୁ ଅନୁପ୍ରାଣିତ କରିବା ନା, ସେଇଟା କେବେ ହେଲେ ବି ଠିକ୍ ନୁହଁ। କେବେ କୌଣସି ଗୀତାରେ ବି ଲେଖା ହେଇନି ନିଜେ ବାବା ହେଇଯାଅ, ଅନ୍ୟମାନଙ୍କୁ ଅନୁପ୍ରାଣିତ କର। ଭଗବାନ କହିଛନ୍ତି କି ମୁଁ ହିଁ ଏକ, ମୁଁ ଅନେକ, ମୋତେ ଦେଖାଅ। ମୁଁ ନିଜେ ଭାଗବତ କେତେ ଲେଖିଛି, ମୋତେ ଭାଗବତ, ମୁଁ ନିଜେ ଭାଗବତ କହିଛି, ତୁମେ ଭାଗବତ ଲୋକଙ୍କୁ ଅନୁପ୍ରାଣିତ କର। ଆଉ ଏମାନେ ହେଉଛନ୍ତି ଭଣ୍ଡ ବାବା ଆଜ୍ଞା, ଏମାନେ ହେଉଛନ୍ତି ଭଣ୍ଡ ବାବା। ଏମାନେ ରାସଲୀଳା ଚଲାଉଛନ୍ତି, ନିଜ ଦେହର ଶୋଷ ମେଣ୍ଟାଇବା ପାଇଁ ଏମାନେ ଟୋକିମାନଙ୍କୁ ରଖୁଛନ୍ତି। ଏମାନେ ରାସଲୀଳା ଆଜ୍ଞା କରୁଛନ୍ତି। ଆଜ୍ଞା, ଏଇଠି 2 ଜଣ ଟୋକି କାମ କରୁଛନ୍ତି, ଆପଣ ଦେଖିଦେବେ, ଏଇଠି 2 ଜଣ ଝିଅ କାମ କରୁଛନ୍ତି ଏଇଠି।
ଏସବୁ ଭକ୍ତ ଆସନ୍ତି ଓଡ଼ିଆ ଲୋକ ଭକ୍ତ ନା ଆଉ?
ଆଜ୍ଞା, ଓଡ଼ିଆ ନନ୍ ଓଡ଼ିଆ ମୁଁ ସେଇଟା କହିପାରିବିନି, କିନ୍ତୁ ଅଧିକାଂଶ ମୁଁ ଦେଖିଛି ହିନ୍ଦୀରେ କଥାବାର୍ତ୍ତା ହୁଅନ୍ତି। ତାଙ୍କର ଯେତିକି ପାଖକୁ ଆସନ୍ତି, ବହୁତ କାର ଆସିକି ଲାଗେ ସେଇଠି, ବହୁତ ମାନେ ବଡ଼ ବଡ଼ ଘର ଲୋକ ଆସନ୍ତି, ତାଙ୍କ ପାଖରେ ରୁହନ୍ତି। ଏମାନେ ସବୁ ଆଜ୍ଞା ଅନ୍ଧଭକ୍ତ, ଏମାନେ ସବୁ ଅନ୍ଧଭକ୍ତ। କେହି ହେଲେ ବି ଏଇଠି କାହାକୁ ଭକ୍ତ ବୋଲି, ଠାକୁରଙ୍କର ଭକ୍ତ ବୋଲି କୁହାଯାଇପାରିବ ନାହିଁ। ଏଇଟା ହେଉଛନ୍ତି ଅନ୍ଧଭକ୍ତ ହିଁ ଆଜ୍ଞା।
ଆଶ୍ରମର ବେପାର ଚାଲିଛି?
ଆଜ୍ଞା।
ଧନ୍ଦା ଚାଲିଛି?
ଆଜ୍ଞା, ରାସଲୀଳା ହିଁ ଚାଲିଛି, ମାନେ ଠାକୁରଙ୍କ ନାଁରେ ହିଁ ରାସଲୀଳା କରୁଛନ୍ତି ଏଇଠି।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।